ରିଡଲେ କଇଁଛମାନଙ୍କର ସମୂହ ଅଣ୍ଡାଦାନ ପରେ ଏବେ ଅଣ୍ଡାରୁ ଛୁଆ ବାହାରି ସମୁଦ୍ର ମଧ୍ୟକୁ ଯାଉଛନ୍ତି, ଯାହାକୁ ନେଇ ଗହୀରମଥା ଚଳଚଞ୍ଚଳ ହୋଇଉଠିଥିବା ବେଳେ ଏ ଦୃଶ୍ୟ ଦେଖିବା ଅତ୍ୟନ୍ତ ମନୋରମ। କିନ୍ତୁ ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ କଇଁଛ ଶାବକଙ୍କ ସଂଖ୍ୟା ନୈରାଶ୍ୟଜନକ ରହିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପରିବେଶବିତ୍।
ସମୁଦ୍ର ବେଳାଭୂମିର ଶୋଭା ବଢ଼ାଉଛି କଇଁଛ ଶାବକଙ୍କ କୁନି କୁନି ପାଦ। ଠୁକୁ ଠୁକୁ ହୋଇ ମାଡ଼ି ଯାଉଛନ୍ତି ସମୁଦ୍ରର ଗଭୀରତାକୁ। ଲହଡ଼ିର ବାଧା ସତ୍ତ୍ୱେ ଆଗେଇ ଚାଲିଛନ୍ତି। ବିରଳ ଅଲିଭ ରିଡଲେ କଇଁଛମାନଙ୍କ ଏନ୍ତୁଡ଼ିଶାଳ ଭାବେ ସମଗ୍ର ବିଶ୍ୱରେ ପରିଚିତ କେନ୍ଦ୍ରାପଡ଼ା ଜିଲ୍ଲାର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ଏହାକୁ ସୁଦୂର ଜାଭା, ସୁମାତ୍ରା ଓ ଶ୍ରୀଲଙ୍କା ଭଳି ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ କଇଁଛ ଛୁଟି ଆସିଥାନ୍ତି ଅଣ୍ଡା ଦେବା ପାଇଁ।
ତ ଏଷ୍ଟିମେଟେଡ୍ ନମ୍ବର ଯୋଉଟା ଛୁଆ ବାହାରିକିରି ଯାଇଛନ୍ତି ବସା ଅନୁସାରେ, ତାକୁ ଗୋଟେ ମ୍ୟାଥମେଟିକାଲ ଫର୍ମୁଲାରେ ଏଷ୍ଟିମେଟ୍ କରାଯାଇଛି। ଏଇଟା ଆରାଉଣ୍ଡ 30,29,000 ଛୁଆ ବାହାରିଛନ୍ତି। 6 ଲକ୍ଷ କଇଁଛ ଅଣ୍ଡା ଦେଇଥିଲେ। ଆମର ଯୋଉ 7-8 ଦିନ ଧରି ଅଣ୍ଡାଦାନ ପ୍ରକ୍ରିୟା ହେଉଛି, ପ୍ରଥମ 2-3 ଦିନର ଯୋଉ ନେଷ୍ଟ ଗୁଡାକ ସବୁ ଅଣ୍ଡା ନଷ୍ଟ ହେଇଯାଉଛି। କାଳବୈଶାଖୀ ପ୍ରଭାବରେ ଯୋଉ ଢେଉ ଆସୁଛି, କିଛି ଅଣ୍ଡା ବି ଏଥର ୱାସ୍ ଆଉଟ୍ ହେଇଯାଇଥିଲା।
6 ଲକ୍ଷ କଇଁଛ ଅଣ୍ଡା ଦେଲେ ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଛୁଆ ବାହାରିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମାତ୍ର 30 ଲକ୍ଷ ଛୁଆ ସମୁଦ୍ରକୁ ବାହାରି ଯାଇଛନ୍ତି। ତାହେଲେ ଅଲଗା ଅଣ୍ଡା ଗୁଡ଼ିକ ନଷ୍ଟ ହେଲା ନା ତାଙ୍କୁ ଯେଉଁ ସୁରକ୍ଷା ଦେବାର ଅସୁବିଧା କିଛି ହେଲା ନା ଯେଉଁ ଅଣ୍ଡା ଦେବା ସ୍ଥଳୀ ସେ ନଷ୍ଟ ହୋଇଯାଇଛି, ଯାହା ପ୍ରକୃତରେ ତଦନ୍ତ ସାପେକ୍ଷ। ଯଦି 6 ଲକ୍ଷ କଇଁଛ ଅଣ୍ଡା ଦେଲେ ପାଖାପାଖି 6 କୋଟି ଛୁଆ ବାହାରିବା କଥା, ସେଥିରୁ ଯଦି ଅଧା ନଷ୍ଟ ହୁଅନ୍ତି, କିନ୍ତୁ କୋଟିଏ ପର୍ଯ୍ୟନ୍ତ ଛୁଆ ବି ଛୁଇଁଲେ ନାହିଁ।
ପ୍ରତ୍ୟେକ କଇଁଛ 80ରୁ 100ଟି ଅଣ୍ଡା ଦେଇଥାନ୍ତି। 45 ଦିନ ପରେ ଅଣ୍ଡାରୁ ଛୁଆ ବାହାରିଥାନ୍ତି। କଇଁଛଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ସମୁଦ୍ରର ନିର୍ଦ୍ଦିଷ୍ଟ ଅଞ୍ଚଳରେ ମାଛମରା ନିଷେଧ କରାଯାଇଛି। ତଥାପି ବେଆଇନ ଭାବେ ଚାଲୁଥିବା ଶତାଧିକ ଟ୍ରଲରଙ୍କ ସହ ଧକ୍କା ହୋଇ କଇଁଛଙ୍କ ମୃତ୍ୟୁ ଘଟୁଛି। ଏହାସହ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସଂକୁଚିତ ହେବାକୁ ଲାଗିଛି ଗହୀରମଥା ବେଳାଭୂମି। ତେଣୁ ଗୋଟିଏ ସ୍ଥାନରେ ଏକାଧିକ କଇଁଛ ଅଣ୍ଡା ଦେଉଛନ୍ତି, ଯାହାଫଳରେ ଅଣ୍ଡା ନଷ୍ଟ ହୋଇଯାଉଛି।
ଅଣ୍ଡା ଗୁଡ଼ିକ ସୁରକ୍ଷା ଦେବାରେ ବନ ବିଭାଗ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ତାଙ୍କର ତ୍ରୁଟି ରହିଛି ବା ସେ ଅଣ୍ଡା ଗୁଡ଼ିକୁ ସୁରକ୍ଷା ସେ ଦେଇପାରିନାହାନ୍ତି। ଏବଂ ସମୁଦ୍ର ଯେଉଁ ବେଳାଭୂମି ରହିଛି, ସେ ବେଳାଭୂମିର ଯେଉଁ ସଂକୁଚିତ ହେଇଯାଉଛି, ସେ ସଂକୁଚିତ ମଧ୍ୟ ଗୋଟେ ଅନ୍ୟତମ କାରଣ ହୋଇପାରେ।
ଯେଉଁ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ ସେ ଗଣନା ଆରମ୍ଭ କଲା, ଯେଉଁ ବୈଜ୍ଞାନିକ ଢାଞ୍ଚାରେ କରିବା କଥା ସେ ଢାଞ୍ଚାରେ କରାଗଲା ନାହିଁ। ପୂର୍ବବର୍ତ୍ତୀ ସମୟରେ ଯେତେବେଳେ ଗହୀରମଥାରେ କଇଁଛ ଗଣନା କରାଯାଉଥିଲା, ସେତେବେଳେ ସେମାନେ ଚନ୍ଦ୍ରଶେଖର କରଙ୍କ ଭଳି ବୈଜ୍ଞାନିକ, ଗବେଷକ, ପରିବେଶବିତ୍ ଆଉ ସାମ୍ବାଦିକମାନଙ୍କୁ ତା ଭିତରେ ପୂରେଇକିରି ଦେଖୁଥିଲେ ପ୍ରକୃତରେ କେତେ କଇଁଛ ଗହୀରମଥାରେ ଅଣ୍ଡା ଦେଇଛନ୍ତି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ବ୍ୟତୀତ ତା ଭିତରେ କେହି ନଥିଲେ।
କଇଁଛଙ୍କ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତଥାପି ବହୁ ସଂଖ୍ୟାରେ ଅଣ୍ଡା ନଷ୍ଟ ହେବା ଚିନ୍ତାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥାରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ,